ବିଦେଶୀ ଅତିଥିଙ୍କ ଆଗମନକୁ ଅପେକ୍ଷା କରିଥାଏ ପୂରା ଗାଁ। ସେମାନେ ଆସିଲେ ଗାଁ ହୋଇଯାଏ ପକ୍ଷୀମୟ, ଆଉ ଚାଲିଗଲେ ଖାଲି ହୋଇଯାଏ ଗଛଡାଳ। ଏଠାରେ ପରଦେଶୀ ପକ୍ଷୀ କେବଳ ଅତିଥି ନୁହନ୍ତି, ଗ୍ରାମବାସୀଙ୍କ ପାଇଁ ସମୃଦ୍ଧିର ପ୍ରତୀକ। ସ୍ଥାନୀୟ ବିଶ୍ୱାସ ଅନୁସାରେ ଏମାନଙ୍କ ଆଗମନ ସହ ବର୍ଷା ଆସେ ଆଉ ବିଦାୟ ନେଲେ ଋତୁର ଅନ୍ତ ହୁଏ। ଏହି ବିଶ୍ୱାସ ସହ ଦୀର୍ଘ ବର୍ଷ ଧରି ଅତିଥିମାନଙ୍କ ସୁରକ୍ଷା କରିଆସୁଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସୋନବର୍ଷା ଗାଁର ଲୋକେ। ପ୍ରାୟ 100 ପରିବାର 800 ଲୋକ ଏଠାରେ ବସବାସ କରନ୍ତି। ଗାଁକୁ ଘେରି ରହିଛି ଶତାଧିକ ତେନ୍ତୁଳି ଗଛ। ବର୍ଷା ଆସିବା ପୂର୍ବରୁ ଏହି ଅଞ୍ଚଳରେ ପହଞ୍ଚିଥାନ୍ତି ଏସିଆନ୍ ଓପନବିଲ୍ ଷ୍ଟୋର୍କ। ଗଛରେ ବସା ବାନ୍ଧି ଅଣ୍ଡା ଦେବା ସହ ଛୁଆଙ୍କୁ ଲାଳନ ପାଳନ କରନ୍ତି। ଶାବକମାନେ ଉଡ଼ିବା ଶିଖିଲେ ପୁଣି ନିଜ ପ୍ରାକୃତିକ ଆବାସକୁ ଫେରିଯାଆନ୍ତି।
ଚେରି ନେଡ଼ ମାସ ହେସି ଆଜ୍ଞା। ହଁ, ପାଏନ୍ ବର୍ଷା ହେଲେ ଜାଣିଲ କି ନାଇଁ? ଆର୍ ଗୁଡ଼ା କରି କରି ପିଲା ଫୁଟେଇ କରି ରହେସି। ଚେରି ଆସ୍ଲା ତିନି ପାଏନ୍ ବର୍ଷା ବି ଭଲ୍ ହଉଛେ ଯେ। ହଁ, ଧାନ୍ ପାନ୍ ବି ଟିକେ ଭଲ୍ ହଉଛେ ନା, ଜାଣିଲ କି ନାଇଁ ଆଜ୍ଞା? ହଁ, ଆର୍ ଭଲ୍ ଚାଷ୍ ହଉଛେ, ଚାଷ୍ ବି ଭଲ୍ କରି କରି ଖାଉଛୁଁ ଆର୍ କେଁ। ହଁ, ଆର୍ ଚାଷ୍ ବି ଭଲ୍ ହଉଛେ, ଆର୍ ଚେରି ବି ଭଲ୍ ହଉଛେ ସବୁ ବର୍ଷ।
ଚେରି ହଉଛେ ବୋଲି ବର୍ଷା ହଉଛେ।
ହଁ।
ଆରୁ ହେଥିଲାଗି ଚେରିକେ ସୁରକ୍ଷା କରୁଛ ନା?
ସୁରକ୍ଷା କରୁଛୁ ନି ମାର ବୋଲି କରି। ଆର୍ ସେ ନି ଆରୁ କର ପିଲାମାନେ ବି ଟିକେ ଜାଦା ହଉଛେ, ଆର୍ ପକ୍ଷୀ ବି ଜାଦା ଅଛି ନା ବରଷ ବରଷ।
ଗୁଡ଼ା ଉଛେସି ଆନିକରି ବର୍ଷା ପାଗେ ବେଲେ ଆଏସି, ହେତିନୁ ଗୁଡ଼ା ଉଛେସି, ଗୁଡ଼ା ଉଛେଇ କରି ଅଣ୍ଡା ପାରସି, ଅଣ୍ଡା ପାରି କରି ଛୁଆ କରସି। ଛୁଆ କରି କରି ତାର୍ ପରେ ବଡ଼୍ ହେଲେ, ପକ୍ଷୀ ଉଡ଼ନିଆ ହେଲେ ଉଡ଼ା କରି ପଲେଇ ଯାଏସି। ଦା ମିଥୁନ ପାଖ ପାଖ ଆଏସି, ମିଥୁନ ବର୍ଷା, ଆମେ ମିଥୁନ ବର୍ଷା ବୋଲସୁଁ, ସେ ପାଖେ ଆଏସି ବର୍ଷା ହେଲେ। ବର୍ଷା ଯଦି ଉତରଲା ବେଲେ ସେ ଆସୁଛି। ଇ ରହିସି 3-4 ମାସ। ଲୋକ ମନା କରୁଛୁଁ, କେନ୍ ଆସିକରି ଚଗି ଦେଲେ ନାଇଁ ଚଗ ବୋଲସୁଁ। ସେମାନକେ ଧମକା ଚମକା କଲେ ତ ସେମାନେ ଡରବେ, ନି ହେଲେ ଆସିକରି ଛୁଆକେ ନି ଯିବେ କେଁ? ହଏ।
ଗତ 10 ବର୍ଷ ହେଲା ସୋନବର୍ଷା ଗାଁ ଏହି ପରଦେଶୀ ପକ୍ଷୀଙ୍କ ନିରାପଦ ଆଶ୍ରୟସ୍ଥଳ ପାଲଟିଛି। ପ୍ରତିବର୍ଷ ଅକ୍ଷୟ ତୃତୀୟା ବେଳକୁ ପ୍ରଥମେ ଗୋଟିଏ ପକ୍ଷୀ ଆସି ଆଖପାଖ ପରିବେଶ ଅନୁଧ୍ୟାନ କରେ। ତାର ଫେରିବା ପରେ ଦଳ ଦଳ ହୋଇ ଅନ୍ୟମାନେ ଆସିଥାନ୍ତି। ଜଳବାୟୁ ପରିବର୍ତ୍ତନ ହେଲେ ଏହି ଆଗମନ କିଛିଟା ବିଳମ୍ବିତ ହୋଇଥାଏ। ମୂଳବସା ଡ୍ୟାମ୍ ନିକଟରେ ଖାଦ୍ୟ ଅନ୍ୱେଷଣ କରିବା ସହ ଗାଁର ତେନ୍ତୁଳି ଗଛଗୁଡ଼ିକରେ ବସା କରନ୍ତି ପକ୍ଷୀମାନେ। ସେମାନଙ୍କ କିଚିରି ମିଚିରି ଶବ୍ଦରେ ମୁଖରିତ ହୋଇଉଠେ ପୁରା ଅଞ୍ଚଳ। ଚଳିତ ବର୍ଷ ପ୍ରାୟ 50ଟି ତେନ୍ତୁଳି ଗଛରେ ସେମାନେ ଡେରା ପକାଇଛନ୍ତି। ଏସିଆନ୍ ଓପନବିଲ୍ ଷ୍ଟୋର୍କ ସହ ବିଗ୍ ଏଗ୍ରେଟ୍ ଓ ଇଣ୍ଡିଆନ୍ ସାଗ୍ ପ୍ରଜାତିର ପକ୍ଷୀ ମଧ୍ୟ ଏଠାରେ ଦେଖିବାକୁ ମିଳିଛନ୍ତି। ଏହି ପକ୍ଷୀମାନଙ୍କ ସୁରକ୍ଷା ପାଇଁ ଗ୍ରାମବାସୀ ନିଜେ ନିୟମ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ଏକ ସୁରକ୍ଷା କମିଟି ଗଠନ କରାଯାଇଥିଲା। ଶିକାର ଉପରେ କଟକଣା ଲଗାଇବା ସହ ନିୟମ ଉଲ୍ଲଂଘନ କଲେ ଜରିମାନା ବ୍ୟବସ୍ଥା ହୋଇଛି।
10 ବର୍ଷ ହେଇଥିବାନେ ସେ ଅକ୍ଷୟ ତୃତୀୟାରେ ଏକା ଆସି ଆର୍ ସେ ଠାନ୍ ଠିକଣା ଦେଖିକିରି ପଲାବା। ଆର୍ ଠିକ୍ ବର୍ଷା ଋତୁ ଆସବା ସମୟ ଫେର୍ ଆସିକରି ଇ ଗଛ ଏକା ବସା ବାନ୍ଧସି। ଆର୍ ଛୁଆ ବଡ଼ ହେଲେ ଏକା ସେ ଏନେ ତେନେ ଉଡ଼ିକରି ସେ ଚରା ମାରି ଖାଇ ଯାଏସି। ଝାଟି କୁଟିକି ଆନବା, ଗୁଡ଼ା ବନାବା ଆଜ୍ଞା। ସେନୁ ଛୁଆ ଯେ ଜନ୍ମ ହେଲା, ଜନ୍ମ ହେଲା ପରେ କାହିଁ ସେ ସାବୁନ ପତର, ସାବୁନ ଫୁଲ ଆଣିକି ସେ ଗୁଡ଼ାକେ ବଢ଼ାତେ ନେବା, ନେଲେ ସେ ଛୁଆ ଉଲ୍ଟି ଯିବା କିନି। ତାର ପଛେ ସେ ତଲରୁ ଉପରକେ ଉଠି ସାରିଲା ବେଲେ ଏକା ଦୁସରା ଆଟାକେ ପଲେଇ ଯାଏସି। ଆର୍ ଏଇ ପାଖେ ନେଇ ଥାନ୍ତେ, ଠିକ୍ ସେ ବର୍ଷା ଋତୁକେ ଏକା ଆସବା, ଅକ୍ଷୟ ତୃତୀୟାକେ। ଭଲ୍ ଲାଗ୍ସି। ରାତି ଘଣ୍ଟା ଘଣ୍ଟା ଚେରେରେ ମେରେରେ କରବା, ହଁ କରବା।
ପକ୍ଷୀ ସୁରକ୍ଷା କମିଟିର ସଭାପତି ଗୁଆଲୁ ରାଉତ ଓ ସମ୍ପାଦକ କୁଣ୍ଡୁରୀ ରାଉତଙ୍କ କହିବା ଅନୁସାରେ ପରଦେଶୀ ପକ୍ଷୀଙ୍କ ଆଗମନକୁ ଦେଖି ଗାଁର ଚାଷୀମାନେ ଚାଷ କାର୍ଯ୍ୟର ସମୟ ନିର୍ଦ୍ଧାରଣ କରନ୍ତି। ସେମାନଙ୍କ ପାଇଁ ଏହା କେବଳ ପକ୍ଷୀଙ୍କ ଆଗମନ ନୁହେଁ, ବରଂ ଋତୁ ପରିବର୍ତ୍ତନର ଏକ ସଂକେତ। ସେପଟେ ଚଳିତ ବର୍ଷ ଏସିଆନ୍ ଓପନବିଲ୍ ଷ୍ଟୋର୍କ ସହ ବିଗ୍ ଏଗ୍ରେଟ୍ ଓ ଇଣ୍ଡିଆନ୍ ସାଗ୍ ପ୍ରଜାତିର ହଜାର ହଜାର ପକ୍ଷୀ ଏଠାକୁ ଆସିଥିବାରୁ ବନ ବିଭାଗ ପକ୍ଷରୁ ନିୟମିତ ଭାବେ ନିରୀକ୍ଷଣ କରାଯାଉଛି ବୋଲି ଖଡ଼ିଆଳ ଡିଏଫ୍ଓ ଅଜିଜ ଖାନ କହିଛନ୍ତି।
ବିଦେଶୀ ପକ୍ଷୀ ଗୋଟେ ଆସୁଛି ଆଜ୍ଞା, ଆଜିକି 8-10 ବର୍ଷ ହେଇଗଲାନେ। ସେ ପକ୍ଷୀ ଠିକ୍ ଜୁନ୍ ମାସ ଆଡ଼େ ଆସି, ତାପରେ ଆସିକରି ଏନେ ବସା ବାନ୍ଧସି। ବସା ବାନ୍ଧିକରି ଅଣ୍ଡା ଦେଇକରି ଛୁଆ ଜନ୍ମ କର୍ସି। ଛୁଆ ଜନ୍ମ କଲା ପରେ, ଛୁଆ ବଡ଼ ବଡ଼ ହେଲା ପରେ ଏକା ଫେର୍ ସେ ନଭେମ୍ବର ଆଡ଼େ ପଲାସି। ଆରେ ଇ ଚଢ଼େଇ ଯେତେବେଲେ ଆସି ଆଜ୍ଞା, ହେତ୍କି ବେଲେ ବର୍ଷା ବି ସାଙ୍ଗେ ସାଙ୍ଗେ ପଲେଇ ଆସି। ମାନେ ସେ ଚଢ଼େଇ ଯେନ୍ତା ଆସି ବର୍ଷାକେ ଧରିକରି ଆସି ବଲବା କଥା, ହେନ୍ତି ଭଳିଆ ମାନେ ପରିବେଶ ସୃଷ୍ଟି କରସି ସେ ଚଢ଼େଇ। ଗାଁରେ ସୁରକ୍ଷା କରବା ଲାଗି ଆଜ୍ଞା ଆମେ ଗୋଟେ ସୁରକ୍ଷା କମିଟି ଗଠନ କରିଛୁ। ସେ କମିଟି ଏଇନା ତାର ଭଲ ମନ୍ଦ ଦେଖା ରେଖା କରସୁଁ। ମାନେ ଶିକାର କରବା ଲାଗି ବି ବାହାର ଗାଁରୁ ଲୋକ ବି ଆସନ୍, ସେମାନକେ ମନା କରସୁଁ।
ପ୍ରତିବର୍ଷ ଓପନ୍ ବିଲ୍ଡ ଷ୍ଟର୍କ ହଜାର ହଜାର ସଂଖ୍ୟାରେ ଆସିକି ସେମାନେ ବସବାସ କରନ୍ତି। ଏଇ ସମୟରେ, ବର୍ଷା ଋତୁ ସମୟରେ ଆସନ୍ତି। ତ ସେଇଠି ଆମେ ଗାଁ ଲୋକମାନଙ୍କୁ ସଚେତନତା କରୁଛୁ। ଆମ ଷ୍ଟାଫ୍, ଆମ ଡିପାର୍ଟମେଣ୍ଟ ତରଫରୁ ବି ସେଇଠି ପାଟ୍ରୋଲିଂ ନିରନ୍ତର ହୁଏ, ଯାହାଦ୍ୱାରା କି ପକ୍ଷୀମାନେ ସୁରକ୍ଷିତ ଭାବରେ ସେଇଠି ରହିପାରିବେ। ସେଇଠି ସେମାନେ ତେନ୍ତୁଳି ଗଛ, 15ରୁ ଉର୍ଦ୍ଧ୍ୱ ତେନ୍ତୁଳି ଗଛ ଅଛି, ସେଇଠି ଆସିକି ସେମାନେ ତାଙ୍କର ବସବାସ କରନ୍ତି। ଆଉ ଗବେଷଣା ମାଧ୍ୟମରେ ଆମେ ଜାଣିପାରିବା କି କୋଉଠୁ ସେମାନେ ଆସୁଛନ୍ତି, ସଠିକ ଭାବରେ ଆମେ ଜାଣିପାରିବା।
ପ୍ରାୟ 5ରୁ 6 ମାସ ଧରି ସୋନବର୍ଷାରେ ରହିବା ପରେ ଦୀପାବଳି ସମୟ ଅର୍ଥାତ୍ ଅକ୍ଟୋବର ବେଳକୁ ଏମାନେ ପୁଣି ନିଜ ପ୍ରାକୃତିକ ଆବାସକୁ ଫେରିଯାଆନ୍ତି। ସେମାନଙ୍କ ଆସିବା ଏଠାରେ ଏକ ଋତୁର ସଂକେତ, ଆଉ ସୁରକ୍ଷା ଦେବା ଗ୍ରାମବାସୀଙ୍କ ପାଇଁ କେବଳ ଦାୟିତ୍ୱ ନୁହେଁ, ଏକ ଦୀର୍ଘ ଦିନର ପରମ୍ପରା।
ଗାଁ ଲୋକଙ୍କ ବିଶ୍ୱାସ ଅଛି, ଗାଁକୁ ପକ୍ଷୀ ଆସିଲେ ବର୍ଷା ଆରମ୍ଭ ହୁଏ। ପକ୍ଷୀ ଯଦି ଅଧିକ ଆସିବେ, ଗାଁରେ ଅଧିକ ବର୍ଷା ହୁଏ। ଅଧିକ ବର୍ଷା ହେଲେ ଚାଷ ଭଲ ହୁଏ। ସେଥିପାଇଁ ତ ଗାଁ ଲୋକଙ୍କ ବନ୍ଧୁ ଏହି ବିଦେଶୀ ପକ୍ଷୀ। ସେହି ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ଗାଁରେ 10 ବର୍ଷ ହେଲା ଗୋଟିଏ କମିଟି ହେଇଛି। ବାହାର ଗାଁ ଲୋକେ କେହି ଯଦି ଆସି ପକ୍ଷୀ ଶିକାର କରନ୍ତି, ତାଙ୍କ ପାଇଁ ଆଇନ ଅଛି, ଟଙ୍କା ଫାଇନ୍ ବ୍ୟବସ୍ଥା ଅଛି। ନୂଆପଡ଼ା ଜିଲ୍ଲା ସନବର୍ଷା ଗାଁରୁ ରତନ କେତକୀ, ପ୍ରମେୟ ଡିଟେଲ।